ଷ୍ଟୋରେଜ କାମ ବେଳେ ସମ୍ବଲପୁରରେ ଟଳିଗଲା ବଡ଼ ଅଘଟଣ। ମାଟି ତଳୁ ସୁରକ୍ଷିତ ଉଦ୍ଧାର ହେଲେ ଦୁଇ ଶ୍ରମିକ। ସଫଳତାର ସହ ରେସ୍କ୍ୟୁ କରିଦେଲେ ଅଗ୍ନିଶମ ବାହିନୀ। ଧନୁପାଲି ଶଙ୍କର ମଠ ନିକଟରେ କାମ ଚାଲିଥିବା ବେଳେ ଧସିଥିଲା ମାଟି। ଝାଡ଼ଖଣ୍ଡ ଦେଓଘରରେ ଟ୍ରକକୁ ପିଟିଲା ଯାତ୍ରୀବାହୀ ଟ୍ରେନ୍। ଲେଭେଲ କ୍ରସିଂରେ ପାରି ହେବା ବେଳେ ପଛପଟୁ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଗଲେ ବହୁ ବାଇକ୍ ଚାଳକ। ନାହୱାଦିହ କ୍ରସିଂରେ ଘଟିଥିଲା ଅଘଟଣ। କୌଣସି ମୃତାହତର ନାହିଁ ସୂଚନା। ଥିଲା ଗୁଟକା, ମିଶିଲା ତମାଖୁ। ରାଜ୍ୟରେ ନିକୋଟିନ୍ ଯୁକ୍ତ ପଦାର୍ଥର ପ୍ରସ୍ତୁତି ଓ ବିକ୍ରି ବ୍ୟାନ୍ କଲା ସ୍ୱାସ୍ଥ୍ୟ ବିଭାଗ। ମନ୍ତ୍ରୀ କହିଲେ ଚାଲିବ ବଡ଼ ଏନଫୋର୍ସମେଣ୍ଟ। କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। କେତେ ମାରାତ୍ମକ ତମାଖୁ ବୁଝାଇଲେ ଡାକ୍ତର। କାଲି ନବୀନଙ୍କ ନିଲମ୍ବନ ପଛର ଆରୋପକୁ ଆଜି ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ। ମିଡ୍ ଅପରେସନରୁ ପାଟକୁରାବାସୀଙ୍କୁ ହଇରାଣରୁ କେଉଁଟା ଠିକ୍, ଲିଷ୍ଟ ଆଉ ଲମ୍ବିବ କି ବୋଲି କହି ତାଚ୍ଛଲ୍ୟ। ଏମ୍ଏଲ୍ଏ ପାଣ୍ଠି ଖର୍ଚ୍ଚ ହେରଫେର ଅଭିଯୋଗର ଖୋଲା ବିତର୍କ ପାଇଁ ଆହ୍ୱାନ। ବିଜେପିରୁ କିଏ ଯିବେ ରାଜ୍ୟସଭା? ସୁଜାତା କାର୍ତ୍ତିକେୟନଙ୍କୁ ପଠାଇବ କି ବିଜେଡି? 4 ନମ୍ବର ସିଟ୍କୁ କିଏ କରିବ କବ୍ଜା? ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭରୁ ରାଜନୀତିରେ ହଲଚଲ। ଶାସକ ଦଳ ଖାତାକୁ ଯିବ କେତେ ଆସନ, ବିରୋଧୀଙ୍କୁ କେତେ, ଦେଖିବା ସଂଖ୍ୟାଗଣିତ। ଡାଭୋସରେ ବୋର୍ଡ ଅଫ୍ ପିସ୍ ବୈଠକକୁ ଭାରତର ବର୍ଜନ। ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିବା ଆମେରିକା ରାଷ୍ଟ୍ରପତିଙ୍କ ଦାବି, ହେଲେ କାହିଁକି ଗଲାନି ନୂଆଦିଲ୍ଲୀ, କାରଣ ଅସ୍ପଷ୍ଟ। ତେଣେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଟ୍ରମ୍ପଙ୍କ ସାକ୍ଷାତକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 15 ନକ୍ସଲ ନିପାତ। ଅଛି ହାର୍ଡକୋର ନେତା ଅନଲ ଦା। ଡେଡଲାଇନ୍ ସରିବା ଆଗରୁ ସବୁ ଲାଲବାହିନୀକୁ ସମର୍ପଣ ପାଇଁ ଗୃହମନ୍ତ୍ରୀ ଶାହାଙ୍କ ଅପିଲ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ଏବଂ ଆଇସିସି ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବା ଆଶା କ୍ଷୀଣ। ଭାରତରେ ମ୍ୟାଚ୍ ନ ଖେଳିବା ନିଷ୍ପତ୍ତିରେ ଉଭୟ ବାଂଲାଦେଶ କ୍ରିକେଟ ବୋର୍ଡ ଓ ଅନ୍ତରୀଣ ସରକାର ଅଟଳ। ହେଲେ ବିଶ୍ୱକପ୍ରେ ଟିମ୍ ଭାଗ ନେବାକୁ ଖେଳାଳି ଚାପ ପକାଉଥିବା ସୂଚନା।